ଆମେରିକାକୁ ଧୂଳି ଚଟାଇବା ପାଇଁ ରୋହିତ ଘୋଷଣା କଲେ ଶକ୍ତିଶାଳୀ ପ୍ଲେଇଂ ଇଲେଭେନ୍। ଦଳରେ ଦେଖାଦେବ ଦୁଇଟି ବଡ଼ ପରିବର୍ତ୍ତନ। ମ୍ୟାଚ୍ ୱିନର ଖେଳାଳି ଦଳକୁ ଫେରିପାରନ୍ତି। ଟି-20 ବିଶ୍ୱକପରେ ଭାରତୀୟ ଦଳ ଜବରଦସ୍ତ ଅନ୍ଦାଜରେ ନିଜର ଅଭିଯାନ ଆରମ୍ଭ କରିଛି। ପ୍ରଥମ ମ୍ୟାଚରେ ରୋହିତ ଶର୍ମାଙ୍କ ଦଳ ଆୟାରଲାଣ୍ଡକୁ 8 ୱିକେଟରେ ଧୂଳି ଚଟାଇଥିବା ବେଳେ ପାକିସ୍ତାନ ବିପକ୍ଷରେ 6 ରନରେ ଜିତ ହାସଲ କରିଥିଲା ଦଳ। ଏବେ ଟିମ୍ ଇଣ୍ଡିଆ ସାମ୍ନା ତୃତୀୟ ମୁକାବିଲାରେ ଆମେରିକା ବିପକ୍ଷରେ ହେବ। ଏହି ମ୍ୟାଚରେ ଭାରତ ବିଜୟ ସହିତ ସୁପର 8ରେ ନିଜର ସ୍ଥାନ ପକ୍କା କରିବାକୁ ଚାହିଁବ। ଭାରତର ପ୍ଲେଇଂ ଇଲେଭେନ୍ ପ୍ରଥମ ଦୁଇଟି ଯାକ ମ୍ୟାଚରେ ସମାନ ରହିଥିଲା। ଏମିତିରେ ଆମେରିକା ବିପକ୍ଷରେ ରୋହିତ ଶର୍ମା ଦଳରେ କିଛି ପରିବର୍ତ୍ତନ କରିବାକୁ ଯାଉଛନ୍ତି। ପ୍ରଥମ ଦୁଇଟି ମ୍ୟାଚରେ କୁଲଦୀପ ଯାଦବ ଏବଂ ଯଶସ୍ୱୀ ଜୟସ୍ୱାଲଙ୍କୁ ସୁଯୋଗ ମିଳିନଥିଲା। କୁଲଦୀପ ଯାଦବ ବର୍ତ୍ତମାନ ସମୟରେ ଜବରଦସ୍ତ ଫର୍ମରେ ରହିଛନ୍ତି। ରୋହିତ ଶର୍ମା ତାଙ୍କୁ ଦଳରେ ସାମିଲ ନକରି ଅକ୍ଷର ପଟେଲଙ୍କୁ ସୁଯୋଗ ଦେଇଥିଲେ। ସେପଟେ ଜୟସ୍ୱାଲଙ୍କୁ ମଧ୍ୟ ପ୍ଲେଇଂ ଇଲେଭେନରେ ସ୍ଥାନ ମିଳିନଥିଲା। ରୋହିତ ଶର୍ମା ଏବଂ ବିରାଟ କୋହଲି ଏବେ ଦଳରେ ଓପନିଂ କରୁଛନ୍ତି। ୟୁଜବେନ୍ଦ୍ର ଚହଲ ଏବଂ ସଞ୍ଜୁ ସାମସନଙ୍କୁ ମଧ୍ୟ ଏବେ ପର୍ଯ୍ୟନ୍ତ ପ୍ଲେଇଂ ଇଲେଭେନରେ ସୁଯୋଗ ମିଳିପାରିନାହିଁ। ଏହି ଖେଳାଳିମାନେ ଆଇପିଏଲରେ କମାଲ ପ୍ରଦର୍ଶନ କରିଥିଲେ। କ'ଣ ଏହି ଖେଳାଳିମାନଙ୍କୁ ଆମେରିକା ବିପକ୍ଷରେ ସୁଯୋଗ ମିଳିବ? ତେବେ ଆସନ୍ତୁ ସମ୍ଭାବ୍ୟ ଭାରତୀୟ ପ୍ଲେଇଂ ଇଲେଭେନ୍ ଉପରେ ନଜର ପକାଇବା। ସେମାନେ ହେଲେ ରୋହିତ ଶର୍ମା, ଯଶସ୍ୱୀ ଜୟସ୍ୱାଲ, ବିରାଟ କୋହଲି, ସୂର୍ଯ୍ୟକୁମାର ଯାଦବ, ରିଷଭ ପନ୍ତ, ହାର୍ଦ୍ଦିକ ପାଣ୍ଡ୍ୟା, ରବୀନ୍ଦ୍ର ଜାଡେଜା, ଅକ୍ଷର ପଟେଲ, ଜସପ୍ରୀତ ବୁମରା, ମହମ୍ମଦ ସିରାଜ ଏବଂ ଅର୍ଶଦୀପ ସିଂ।